ଠାରୁ ଦେବଦୀପାବଳି ଉତ୍ସବ। ଶ୍ରାଦ୍ଧ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ମହାପ୍ରଭୁ ଶ୍ରୀଜଗନ୍ନାଥ ମନୁଷ୍ୟମାନଙ୍କ ଭଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 3 ଦିନ ଦୀପଦାନ କରନ୍ତି। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଦିନ ଅଦିତି କଶ୍ୟପଙ୍କ ଉଦ୍ଦେଶ୍ୟରେ, ଅମାବାସ୍ୟା ଦିନ ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ, ପ୍ରତିପଦା ଦିନ ବାସୁଦେବ ଦେବକୀ, ନନ୍ଦ ଯଶୋଦା, ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ଦେବୀଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ଉତ୍ସର୍ଗ କରନ୍ତି। ପ୍ରଥମ ଦିନରୁ ଦୀପାବଳି ଉତ୍ସବ ଆରମ୍ଭ ହୋଇ ତୃତୀୟ ଓ ଶେଷ ଦିନରେ ଶେଷ ଦୀପାବଳି ଉତ୍ସବ ପାଳନ କରାଯାଏ। ଏହି ଦିନମାନଙ୍କରେ ଶ୍ରୀଜଗନ୍ନାଥ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣାଦି କରୁଥିବା ଏହାକୁ ଦେବ ଦୀପାବଳି କୁହାଯାଏ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ହେଡ୍ ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ରହିଛନ୍ତି। ଆଲୋକ, ଆଜିଠାରୁ ଦେବଦୀପାବଳି ଉତ୍ସବ ଆରମ୍ଭ ହୋଇଯାଇଛି, କେମିତି କ'ଣ ଦେଖୁଛନ୍ତି, ସେଠାରେ କେମିତି କ'ଣ ପୂଜା ଅର୍ଚ୍ଚନା ଏବଂ କ'ଣ କ'ଣ ସବୁ ରୀତିନୀତି ରହିଛି?
ଦେଖନ୍ତୁ, ଆଉ କିଛି ସମୟ ପରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପ୍ରଦୀପ ପ୍ରଜ୍ୱଳନ ହେବ। ଆଜି ମହାପ୍ରଭୁ ଶ୍ରାଦ୍ଧ ଦେବେ ତାଙ୍କର ପିତୃପୁରୁଷଙ୍କୁ, ଅର୍ଥାତ୍ ସତ୍ୟଯୁଗରେ ଅଦିତି ଏବଂ କଶ୍ୟପଙ୍କୁ ଆଜି ମହାପ୍ରଭୁ ଶ୍ରାଦ୍ଧ ଦେବେ। ବର୍ତ୍ତମାନ ଆଉ କିଛି ସମୟ ପରେ ସନ୍ଧ୍ୟାଧୂପ ନୀତି ଅନୁଷ୍ଠିତ ହେବ। ସନ୍ଧ୍ୟାଧୂପ ନୀତି ପରେ ହିଁ ମହାପ୍ରଭୁ ଶ୍ରାଦ୍ଧ ଦେବେ। ପୁରା ଦୃଶ୍ୟ ଟିକେ ଦେଖେଇବାକୁ ଚାହିଁବି, ଆପଣ ଦେଖନ୍ତୁ ପତିତ ପାବନଙ୍କର ସେ ଦିବ୍ୟ ଦର୍ଶନ ଟିକେ ଆମର ଅଗଣିତ ଦର୍ଶକମାନଙ୍କୁ କରେଇଦେବା। ପତିତ ପାବନଙ୍କର ଆଜି ମଧ୍ୟ ବନକ ଲାଗି ନୀତି ଅନୁଷ୍ଠିତ ହୋଇଛି। ନିହାତି ଭାବରେ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ହିଁ ଶ୍ରାଦ୍ଧ ଦେବେ ମହାପ୍ରଭୁ। ଯେହେତୁ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥି ରହିଛି ଏବଂ ଆସନ୍ତାକାଲି ଅମାବାସ୍ୟା, ତା ପରଦିନ ପ୍ରତିପଦା। ଆମ ସହିତ ଯୋଡ଼ି ହେଇଯାଇଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। କଣ କହିବା, ଆଜି ମନରେ ବହୁତ ଖୁସି ଥିବ, କାରଣ ଆମେ ମହାପ୍ରଭୁ ତ ଏଠି ମାନବୀୟ ଲୀଳାଖେଳା କରନ୍ତି। ଆମେ ଯେମିତି ପ୍ରତ୍ୟେକଟି ମନୁଷ୍ୟ ମହାଳୟା ଅବସରରେ ଘରର ବୟୋଜ୍ୟେଷ୍ଠମାନେ ଶ୍ରାଦ୍ଧ ଦେଇଥାନ୍ତି ପିତୃପୁରୁଷକୁ, ଆଜି ମହାପ୍ରଭୁ ଶ୍ରାଦ୍ଧ ଦେବେ। ଆଜି ଦେବେ, ଆସନ୍ତାକାଲି ଦେବେ, ତା ପରଦିନ ଦେବେ। ଆଜିର ନୀତିକାନ୍ତି କଣ ରହିଛି ଏବଂ ଆଉ କିଛି ସମୟର ଅପେକ୍ଷା ବହୁତ ହୁଏ, କାରଣ ମହାପ୍ରଭୁ ସେ ଦିବ୍ୟ ଶ୍ରାଦ୍ଧ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି ରତ୍ନ ସିଂହାସନରେ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କର ପ୍ରସିଦ୍ଧ ଦେବଦୀପାବଳି। କାରଣ କାଳିଆ ସାଆନ୍ତ ତାଙ୍କ ପୂର୍ବଜମାନଙ୍କୁ ଦୀପଦାନ ଶ୍ରାଦ୍ଧ କରିବେ, ସେଥିପାଇଁ ଶ୍ରୀମନ୍ଦିରରେ ଯେଉଁ ନୀତିକାନ୍ତି ଇଏ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ନାଗପୁରୀ ବସ୍ତ୍ର, ଯାହାକୁ ନାଗପୁରୀ ବସ୍ତ୍ରରେ ବିବିଧ ଧଡ଼ି, ଭଗବାନ ବଳଠାକୁରଙ୍କର କଳା ଧଡ଼ି ଥାଏ ଏବଂ ଦେବୀ ସୁଭଦ୍ରାଙ୍କର ସେଇଭଳି ଭାବରେ ହଳଦିଆ ଧଡ଼ି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଲାଲ ବର୍ଣ୍ଣର ଧଡ଼ି ଥାଇ ସ୍ୱତନ୍ତ୍ର ନାଗପୁରୀ ବସ୍ତ୍ରରେ ମହାପ୍ରଭୁ ଶ୍ରାଦ୍ଧ ବେଶ ଅନୁଷ୍ଠିତ ହେବେ।
ଏଠି ବାର୍ତ୍ତା ଦିଅନ୍ତି, ମାନେ ମନୁଷ୍ୟ ମଧ୍ୟ ଶ୍ରାଦ୍ଧ ଯେତେବେଳେ ଦିଏ ପୁରା ସେଇଭଳି ପାଟ ବସ୍ତ୍ରରେ, ଧଳା ବସ୍ତ୍ରରେ, ଯେହେତୁ ମହାପ୍ରଭୁ ଧଳା ବସ୍ତ୍ରରେ ବିଭୂଷିତ ହୋଇଛନ୍ତି।
ହଁ, ନିଶ୍ଚିତ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସେ ବେଶ ଗୋଟେ ପ୍ରସିଦ୍ଧ ବେଶ। କାରଣ ସାଧାରଣ ଧଳା ବସ୍ତ୍ର ଧଡ଼ି କେବଳ ଫରକ ଥାଏ, ତା ଭିତରେ ଅଣ୍ଟା କମର ପଟି ବାନ୍ଧି କାଳେ କଛା ଖସିଯିବ, କାରଣ ଶ୍ରାଦ୍ଧ ଦେବେ ନା ମହାପ୍ରଭୁ, କାଳେ କଛା ଖସିଯିବ, ପ୍ରଭୁ ଅଣ୍ଟା କମର ପଟି ବାନ୍ଧିବେ। ଏବଂ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ, କାଳିଆ ସାଆନ୍ତେ ନଳିଭୁଜ କୁଣ୍ଡଳ ଏବଂ ଅନ୍ୟାନ୍ୟ ହେଉଛନ୍ତି ବିବିଧ ପ୍ରକାର ମାଳି, କାରଣ ମାଳି ନ ପକେଇଲେ ପୂଜା ହେଇପାରିବନି, ଶ୍ରାଦ୍ଧ ଦେଇପାରିବେ ନାହିଁ। ତେଣୁ ସେଥିପାଇଁ ମାଳି ମଧ୍ୟ ମହାପ୍ରଭୁ ପକେଇବେ।
ନିଆରା ପରମ୍ପରା ଯାହାକୁ ନେଇ ବେଶ ଉତ୍ସବ ମୁଖର ଏବଂ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଯେହେତୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ, କିନ୍ତୁ ଆଉ କିଛି ସମୟ ପରେ ଏହି ଉତ୍ସବ ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।